କହିଲି, ମହଙ୍ଗା ଭତ୍ତା ବଢ଼ୁଛି, ସିଏ ତ ତାଙ୍କର ପର୍ଯ୍ୟାୟକ୍ରମେ ତାଙ୍କର ନିଯୁକ୍ତି ସର୍ତ୍ତର ଗୋଟେ ଅଂଶ ବିଶେଷ, ସେ ଦିଗକୁ ଆମେ ଯିବାନି। ସରକାର ଯଦି ଦର ମହଙ୍ଗା ନ ବଢ଼ିବ, ମହଙ୍ଗା ଭତ୍ତା କାହିଁ ବଢ଼ିବ କି? ତେଣୁ ମହଙ୍ଗାଇକି ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିବା, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ମିଳିତ ଭାବରେ ଦେଖିବା। ସବୁ ଦର ବଢ଼ୁଛି, ତେଣୁ ଏଇ ଯେଉଁ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ, ରୋକିବା ପାଇଁ, ହଁ, ଲୋକମାନଙ୍କୁ ଟିକେ ଆଶ୍ୱସ୍ତ କରିବା ପାଇଁ କିଛି ଗୋଟେ କଂକ୍ରିଟ୍ ପଦକ୍ଷେପ ନିଅନ୍ତୁ। ନହେଲେ ଲୋକମାନେ ଏମିତି ସନ୍ତୁଳି ହେଉଥିବେ, ସେମାନଙ୍କର ସରକାରୀ କର୍ମଚାରୀଙ୍କର ଭତ୍ତା, ମହଙ୍ଗା ଭତ୍ତା ବଢ଼ୁଥିବ, ହଁ, କିନ୍ତୁ ଆପଣ ସାଧାରଣ ଲୋକ ହଇରାଣ ହରକତ ହେଉଥିବେ।
ସାର୍, ବର୍ତ୍ତମାନ ଦୀପାବଳିର ଭେଟି ହିସାବରେ ଦିଆଯାଉଛି ଯେ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଚାକିରିଆମାନେ ରହିଲେ, ସମସ୍ତଙ୍କ 3% ବୃଦ୍ଧି ହେବ। ତା ସହିତ ଯେଉଁ ଯେହେତୁ ଦରଦାମ ବୃଦ୍ଧି ହେଉଛି, ତେଣୁ କରିକି ଯେଉଁ ବେକାରୀ ଭତ୍ତାଠୁ ଲଗେଇକି ବିଭିନ୍ନ ପ୍ରକାର ଭତ୍ତା ମିଳୁଥିଲା, ସେମାନଙ୍କର ମଧ୍ୟ ଭତ୍ତା ବୃଦ୍ଧି କରାହେବ। ତ କେମିତି ଦେଖୁଛନ୍ତି, ପ୍ରକୃତରେ ଏଇ ଯେଉଁ ଦରଦାମ ବୃଦ୍ଧି କେବଳ କ'ଣ ସରକାରୀ ଚାକିରିଆମାନଙ୍କର ଥାଏ?
ନାଇଁ, ଦେଖନ୍ତୁ, ରାଜ୍ୟ କେନ୍ଦ୍ର ସରକାର ସମୟ ସମୟ କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କର ଭତ୍ତା ଡିଏ ବଢ଼େଇଥାନ୍ତି। ଆପଣ ଯେଉଁ ଡିଅରନେସ୍ ଆଲାଉନ୍ସେସ୍ ବୋଲି କହନ୍ତି, ହଁ, ସେଇଟା ସମୟ ସମୟରେ ବଜାର ଦର ବୃଦ୍ଧିକୁ, ବଜାର ଦରକୁ ହିସାବକୁ ନେଇ କରିଥାନ୍ତି। ସେଇଟା ଗୋଟେ ଚିରାଚରିତ ବ୍ୟବସ୍ଥା, ସେଇଟା ହେବା ଉଚିତ ବି। ହେଲେ ମୋର କହିବା କଥା, ତାପରେ ମଧ୍ୟ ଦେଖିବେ ରାଜ୍ୟ ସରକାର ମଧ୍ୟ ସେଭଳି କିଛି ନିଷ୍ପତ୍ତି ନେଇପାରନ୍ତି, ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ନେବି ବି ନେଇପାରନ୍ତି। କାରଣ ଯେତେବେଳେ କେନ୍ଦ୍ର ସରକାର ବଢ଼ାନ୍ତି, ତାର କିଛି ଦିନ ପରେ ମଧ୍ୟ ରାଜ୍ୟ ସରକାର ସେଭଳି ନିଷ୍ପତ୍ତି ନିଅନ୍ତି। ସରକାରୀ କର୍ମଚାରୀମାନେ ରାଜ୍ୟରେ ମଧ୍ୟ ପାଇପାରନ୍ତି, ସେଭଳି ସୁଯୋଗ ସୃଷ୍ଟି ହୋଇପାରେ। କିନ୍ତୁ ମୋର ଗୋଟେ ଛୋଟିଆ ମତ ଯେ ଦର ବୃଦ୍ଧିଟା ତ କେବଳ ସରକାରୀ କର୍ମଚାରୀମାନଙ୍କ ପାଇଁ ଲାଗୁ ହେଉନି, ଦର ବୃଦ୍ଧିରେ ସମଗ୍ର ଦେଶବାସୀ ସନ୍ତୁଳି ହେଉଛନ୍ତି। ଦର ବୃଦ୍ଧିରେ ଆପଣଙ୍କର ଯେତେ ଭତ୍ତାଧାରୀ ଅଛନ୍ତି, ବିଭିନ୍ନ ପ୍ରକାର ଭତ୍ତା ପାଉଛନ୍ତି ଗରିବ ଲୋକମାନେ ବା ବିଧବା ବା ଅସହାୟ ବା ବୃଦ୍ଧ ବା ଯେକୌଣସି ବ୍ୟକ୍ତି ଭିନ୍ନକ୍ଷମ, ସେମାନଙ୍କର ତ ଖର୍ଚ୍ଚ ବଜାର ଦର ସେମାନଙ୍କୁ ବି ବାଧୁଥିବ। ସେମାନଙ୍କ ଭତ୍ତାକୁ ମଧ୍ୟ ସମୟ ସମୟରେ ବୃଦ୍ଧି କରାଯାଉ, ସେମାନଙ୍କର ଭତ୍ତା ବୃଦ୍ଧି କରାଯାଉ ବଜାର ଦରକୁ ଲକ୍ଷ୍ୟ ରଖିକିରି। ଆଉ ତାପରେ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଭତ୍ତା ପାଉନାହାନ୍ତି କି ଦରମା ପାଉନାହାନ୍ତି କି ଘରୋଇ କମ୍ପାନୀରେ ଚାକିରି କରିଛନ୍ତି, ସେମାନଙ୍କୁ କ'ଣ ଦରଦାମ ବାଧୁନି? ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ କିଛି ଗୋଟେ ପଦକ୍ଷେପ ଏମିତି ଇଣ୍ଟରଭେନସନ୍ କରନ୍ତୁ, ଏଇଟା ଅନୁରୋଧ କରିବା କଥା। ଆପଣମାନେ ଜନମଙ୍ଗଳ ସରକାରରେ ଜନତାଙ୍କର ସ୍ୱାର୍ଥଟା ହେଉଛି ସର୍ବୋପରି। ଲୋକଙ୍କୁ କେମିତି ଗୋଟେ ଦୈନନ୍ଦିନ ଜୀବନ ଚର୍ଯ୍ୟା ପାଇଁ ଯେଉଁ ଆବଶ୍ୟକ ଦ୍ରବ୍ୟ ଗୁଡ଼ିକର ବଜାର ଦର ଯେଉଁ ଅହେତୁକ ବୃଦ୍ଧି ପାଇଛି, ଆପଣଙ୍କର କ'ଣ ନ ବଢ଼ିଛି କହୁନାହାନ୍ତି? ତେଲ କୁହନ୍ତୁ, ଘିଅ କୁହନ୍ତୁ, ବଜାର ଦର ଆପଣଙ୍କର ଆଳୁ, ପିଆଜ, ପରିବା ସମସ୍ତ ଜିନିଷ ବଢ଼ୁଛି। ସବୁ ଜିନିଷ ବଢ଼ୁ, ବଢ଼ିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଲୋକଙ୍କୁ ବାଧିଲା ଭଳି ଯେଉଁ ଭାବରେ ବଢ଼ିଛି ଏବେ, ସେ କ୍ଷେତ୍ରରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏମାନଙ୍କ ଡିଏ ଟିଏ ବଢ଼ାନ୍ତୁ ଆପଣ, କିଛି ଅସୁବିଧା ନାହିଁ, କରନ୍ତୁ, ଲୋକ ସେମାନଙ୍କୁ ବି ବର୍ଦ୍ଧିତ ମହଙ୍ଗା ଭତ୍ତା ମିଳୁ। କିନ୍ତୁ ଯେଉଁମାନେ ମହଙ୍ଗା ଭତ୍ତା ପାଉନାହାନ୍ତି, ଯେଉଁମାନେ ଦରମା ଚାକିରି କରିନାହାନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ। ଯେଉଁମାନଙ୍କ ଟିକସରେ ଆପଣମାନେ ସରକାର ଚଲାଉଛନ୍ତି, ସେଇମାନଙ୍କୁ ଟିକେ ଆଶ୍ୱସ୍ତ କରିବା ପାଇଁ ନିହାତି ରାଜ୍ୟ ସରକାର, କେନ୍ଦ୍ର ସରକାର କିଛି ହସ୍ତକ୍ଷେପ କରନ୍ତୁ, ଇଣ୍ଟରଭେନସନ୍ ଆଣନ୍ତୁ।
ମହଙ୍ଗା ଭତ୍ତା ବଢ଼ିବାଠୁ ଅଧିକ ମହଙ୍ଗାଇକୁ କାହିଁକି କମେଇବାକୁ ରାଜ୍ୟ ସରକାର
ମୁଁ ସେଇ ଜିନିଷଟା କହିଲି, ମହଙ୍ଗା ଭତ୍ତା ବଢ଼ୁଛି, ସିଏ ତ ତାଙ୍କର ପର୍ଯ୍ୟାୟକ୍ରମେ ତାଙ୍କର ନିଯୁକ୍ତି ସର୍ତ୍ତର ଗୋଟେ ଅଂଶ ବିଶେଷ, ସେ ଦିଗକୁ ଆମେ ଯିବାନି। ସରକାର ଯଦି ଦର ମହଙ୍ଗା ନ ବଢ଼ିବ, ମହଙ୍ଗା ଭତ୍ତା କାହିଁ ବଢ଼ିବ କି? ତେଣୁ ମହଙ୍ଗାଇକି ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିବା, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ମିଳିତ ଭାବରେ ଦେଖିବା। ସବୁ ଦର ବଢ଼ୁଛି, ତେଣୁ ଏଇ ଯେଉଁ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ, ରୋକିବା ପାଇଁ, ହଁ, ଲୋକମାନଙ୍କୁ ଟିକେ ଆଶ୍ୱସ୍ତ କରିବା ପାଇଁ କିଛି ଗୋଟେ କଂକ୍ରିଟ୍ ପଦକ୍ଷେପ ନିଅନ୍ତୁ। ନହେଲେ ଲୋକମାନେ ଏମିତି ସନ୍ତୁଳି ହେଉଥିବେ, ସେମାନଙ୍କର ସରକାରୀ କର୍ମଚାରୀଙ୍କର ଭତ୍ତା, ମହଙ୍ଗା ଭତ୍ତା ବଢ଼ୁଥିବ, ହଁ, କିନ୍ତୁ ଆପଣ ସାଧାରଣ ଲୋକ ହଇରାଣ ହରକତ ହେଉଥିବେ, ତାର ମାନେ କିଛି ନାହିଁ। ତେଣୁ ସରକାର ସମସ୍ତଙ୍କ ପାଇଁ, ସରକାରୀ କର୍ମଚାରୀଙ୍କ କଥା ଯେମିତି ଆପଣଙ୍କୁ ସେମାନଙ୍କ ମହଙ୍ଗାଇ ବିଷୟରେ ବାଧୁଛି ସରକାରଙ୍କୁ, ଲୋକମାନଙ୍କର ମହଙ୍ଗାଇ ବିଷୟରେ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଟିକିଏ ବିନମ୍ରତାର ସହ ଅନୁରୋଧ କରିବା, ସରକାର ହସ୍ତକ୍ଷେପ କରନ୍ତୁ।